ମିଶିକି ସମସ୍ତଙ୍କର ସବୁ ବର୍ଗରୁ ବିଜୁ ଜନତା ଦଳ ପରିବାରରୁ ସମସ୍ତେ ରିପ୍ରେଜେଣ୍ଟେଟିଭ୍ କରିଥିଲେ, ବସିଥିଲେ, ଡିସ୍କସନ୍ ହେଇଛି। ଆଶା କରୁଛୁ ଯେ ଆଗରୁ ଯେତିକି ବି ମେମ୍ବରସିପ୍ ଡ୍ରାଇଭ୍ ହେଇଛି, ଏବେ ଆଜି ସବୁଠୁ ବଡ଼ ସକ୍ସେସ୍ ହେବ।
ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଥିଲା ତ ଭୁବନେଶ୍ୱର କନଷ୍ଟିଚୁଏନ୍ସିକି, ଏମ୍ପି କନଷ୍ଟିଚୁଏନ୍ସି କେତେ ସୁଦୃଢ଼ କରିପାରିବ?
ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଆପଣ ଖାଲି ଏଣ୍ଡ ଫେଜ୍ଟା ଦେଖୁଛନ୍ତି, ଆଉ ପଛରେ 3 ମାସର ପରିଶ୍ରମ ଥିବ ବୋଲି ଭାବୁଛନ୍ତି ନା ନାହିଁ? ତ ଭୁବନେଶ୍ୱର କନଷ୍ଟିଚୁଏନ୍ସି କ'ଣ, ସାରା ଓଡ଼ିଶାରୁ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ପଚରା ଯାଇଛି ଆମକୁ ଆଗକୁ କେମିତି ବଢ଼ିବାର ଅଛି, କେମିତି ଆମେ ଏମିତି ଆପ୍ଟେ ତିଆରି କରିବା ଯେଉଁଟାକି ଏତେ ୟୁଜର୍ ଫ୍ରେଣ୍ଡଲି ହେବ ଆଜିକା ମଡ଼ର୍ଣ୍ଣ ଯୁଗରେ, ପିଲାମାନଙ୍କୁ ମାନେ ଯେମିତି କିଛି ବାଧା ସୃଷ୍ଟି ନ ହେଉ ସେ ଯେଉଁ ମାନେ ଆପ୍ରେ ଯିଏ ଚାହିଁବ ସିଏ ପରିବାର ସାଥିରେ ଯୋଡ଼ି ପାରିବ, ସମ୍ମାନ ସହିତ ଯୋଡ଼ି ପାରିବ। ତାପରେ ଯୋଡ଼ିଗଲା ପରେ ବ୍ୟାକଗ୍ରାଉଣ୍ଡ ଚେକ୍ କେମିତି କରାଯିବ, ତା ଉପରେ ବି ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି ମିଟିଂରେ। ତ ଏଇଟା ବହୁତ ଗୋଟେ ବଡ଼ ମେସିନେରୀ, ଏଇଟା ବହୁତ ପରିଶ୍ରମ ଅଛି ୟା ପଛରେ। ଆଗକୁ ବି ଆପଣ ଏଇ ଅଭିଯାନ ସରିଲା ପରେ ତାକୁ ପୁଣି ସ୍କ୍ରୁଟିନାଇଜ୍ କରିବାର ଅଛି, ତା ପାଇଁ ଗୋଟେ ବଡ଼ ଟିମ୍ ବସିବ। ତ ଭୁବନେଶ୍ୱର ସବୁ ଆମର ୟୁଥ୍ ମାନେ ସବୁ ଯେଉଁ ଆସିଛନ୍ତି, ଷ୍ଟୁଡେଣ୍ଟ ମାନେ କ'ଣ, ୟୁଥ୍ ମାନେ ସମସ୍ତେ ଆମେ ମିଶିକି, ମହିଳାମାନେ ମିଶିକି ସମସ୍ତଙ୍କର ସବୁ ବର୍ଗରୁ ବିଜୁ ଜନତା ଦଳ ପରିବାରରୁ ସମସ୍ତେ ରିପ୍ରେଜେଣ୍ଟେଟିଭ୍ କରିଥିଲେ, ବସିଥିଲେ, ଡିସ୍କସନ୍ ହେଇଛି। ଆଶା କରୁଛୁ ଯେ ଆଗରୁ ଯେତିକି ବି ମେମ୍ବରସିପ୍ ଡ୍ରାଇଭ୍ ହେଇଛି, ଏବେ ଆଜି ସବୁଠୁ ବଡ଼ ସକ୍ସେସ୍ ହେବ।
ନବୀନ ବାବୁ କ'ଣ କହିଲେ ଆଜି?
ଛାତ୍ରମାନଙ୍କୁ କ'ଣ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି?
ଦେଖନ୍ତୁ, ସିଏ କହିଛନ୍ତି ଯେ ମେମ୍ବରସିପ୍ ଡ୍ରାଇଭ୍ ଗୋଟେ ଦଳର, ଗୋଟେ ପରିବାରର ସବୁଠୁ ବଡ଼ ମୁଖ୍ୟ ଅଙ୍ଗ। କାହିଁକି ନା ମେମ୍ବରସିପ୍ରେ ଯଦି ଆମେ ଆଟ୍ରାକ୍ଟ ନ କରିପାରିଲେ, ନ ବୁଝେଇ ପାରିଲେ ଯେ ଦଳ କ'ଣ, ଦଳର ବିଚାରଧାରା କ'ଣ, ଦଳ ଚାହୁଁଛି କ'ଣ, ଲକ୍ଷ୍ୟ କ'ଣ, କେମିତି ତାକୁ ଯେଉଁ ଦାୟିତ୍ୱ ଦିଆହେଇଛି ସେଇଟା କେମିତି ନିଭାଯିବ, ଯଦି ଆମେ ସେଇଟା ହିଁ ଏବେଠୁ ବୁଝେଇ ନ ପାରିବା, ତାହେଲେ ଭୋଟରଙ୍କ ପାଖକୁ କେବେ ସେତେବେଳେ ଯାଇ କ'ଣ ମିଳିବ? ତ ଏଇଟା ବହୁତ ବଡ଼ ଅଙ୍ଗ। ମୁଁ ଭାବୁଛି ଯେ ଆମେ ବହୁତ ସକ୍ସେସଫୁଲ୍ ରହିବୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଉଦ୍ବୋଧନ ଶେଷରେ ଗୋଟିଏ କଥା କହିଛନ୍ତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଛାତ୍ର ସମାଜ, ଯୁବ ସମାଜ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତାର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ ଏବଂ ତାକୁ ରକ୍ଷା କରନ୍ତୁ, ଏ ଆହ୍ୱାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଆହ୍ୱାନଟିର ଯଥେଷ୍ଟ ଗୁରୁତ୍ୱ ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଯାହା ହେଇଛି ତା ଆମ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷା ପାଇଁ ହେଇଛି। ଯଦି କହିଛନ୍ତି କେହି କେହି ବକ୍ତା ଅସ୍ମିତା କଥା କହିଛନ୍ତି, ସେମାନେ ଜାଣିବା ଯେ ସମାଜ ପୁରୁଷ ବିଜୁବାବୁ ଏଇ କାର୍ତ୍ତିକ ମାସରେ ପାରାଦୀପ ଠାରେ କଳିଙ୍ଗ ବାଲିଯାତ୍ରା ପୁନର୍ବାର କହନ୍ତି ରିକ୍ରିଏସନ୍ ଓଡ଼ିଆ ସ୍ୱାଭିମାନ ତେଣୁ ନିଶ୍ଚିତ ଭାବରେ ଆହ୍ୱାନ ଅକ୍ଷର ଅକ୍ଷର ବାକି ତୁମେ ଯାହା ଜାଣିବାକୁ ଚାହୁଁଛ, ମୁଁ ଏକଥା କହିବାକୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଦଳ କଥାଟି କହିଛି ଯେ ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି। ଆମ ଭିତରେ ଗୋଟେ ପରିବାରରେ ମତାନ୍ତର ମତାନ୍ତର ଥାଇପାରେ, କିନ୍ତୁ ପରିବାର ସଦାବେଳେ ପରିବାରର ପରିଚୟ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଯୁଝିଲା ବେଳକୁ ଯାହା କହନ୍ତି ମୈତ୍ରିକ ପଟା ବୋଲି କହନ୍ତି ପ୍ରବାଦରେ, କିନ୍ତୁ ବିଜୁ ଜନତା ଦଳ ପଟା ନୁହଁ, କିନ୍ତୁ ଯୁଝିଲା ବେଳକୁ ଗୋଟିଏ ବର୍ଷ କାର୍ଯ୍ୟକ୍ରମ ମଧ୍ୟ ବିଜୁ ମତାନ୍ତର ମନାନ୍ତର ହେଇପାରେ, କିନ୍ତୁ ଆମେ ଯଦି କେଉଁଠି କିଛି ହୋଇଯାଇଛି ତାକୁ ଯଦି ଆମେ ସୁଧାର ନେବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଦୁଇଗୁଣା ଶକ୍ତିରେ ନିଜକୁ ଉତ୍ଥାପନ କରିବ। ନିଶ୍ଚିତ ଭାବରେ ହଉ, ଯେଉଁଟା ହଉ, ଆପଣମାନେ କ'ଣ ଦେଖିନାହାନ୍ତି ମୋ ଭାଷଣରେ କହିଲି, ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରିୟ କେତେ ଆଗ୍ରହ ନବୀନ ପଟ୍ଟନାୟକ, ସେଇ ଆଗ୍ରହ ସାରା ଓଡ଼ିଶାରେ। ଆସନ୍ତୁ ଦେଖନ୍ତୁ। ଯଦି କହିଛି ଭବିଷ୍ୟତ କେବେ ହୁଏ ନିଶ୍ଚିତ ଭାବରେ।